ମୁହଁ ମୋଡ଼ା ଦେଇ ଚାଲି ଆସି।
ଆସିକି ଏଠି କଣ କରୁଥାନ୍ତ?
କାଇଁ ମୋ କଥାରେ ରାଜି ହେଲୁ ବୋଲି ବାପାଙ୍କୁ କହିଥାନ୍ତୁ।
ରଜା ମଣିଷ ତମେ, ତମ ଟଙ୍କା ଦରକାର ତମ ବାପାଙ୍କୁ କହିବ, ମତେ କହିବାର ମାନେ କଣ?
ଓ, ତୁ ତାହେଲେ କିଛି ଜାଣିନୁ। ଆମ ବାପା ପୁଅ ଭିତରେ ଫାଟ ସୃଷ୍ଟି କରିବା ଜନ୍ତୁ ତୁ। ବାପାଙ୍କୁ କହି ମୋ ଆକାଉଣ୍ଟକୁ ଲକ୍ କରିବା ଲୋକ ତୁ। ମତେ ଖର୍ଚ୍ଚକୁ ନ ଦେବା ପାଇଁ ମନା କରିବା ଲୋକ ତୁ। ଏସବୁ ତୋର ଷଡ଼ଯନ୍ତ୍ର।
ମୁଁ କିଛି ବି କରିନି। ଆଉ ଯଦି ଭାବୁଛ ମୁଁ ସେମିତି କିଛି କରିଛି, କଥାଟା ଯଦି ସତ ହେଇଥାଏ, ତମେ ମତେ ଯୋଉ ଦଣ୍ଡ ଦବ ମୁଁ ମାନିବା ପାଇଁ ରାଜି।
ଏ ନା ନା ନା, ରାତି ସାରା ତତେ ବହୁତ ଦଣ୍ଡ ଦେଇଛି, ଲୋକମାନେ ସବୁ ଦେଖିଛନ୍ତି। ଆଉ ଦଣ୍ଡ ଦେବା ଦରକାର ନାହିଁ। ଯା ବାପାଙ୍କୁ କହ, ମୋ ମଦ ପିଇବା ପାଇଁ ମୋ ପାଖରେ ଖର୍ଚ୍ଚକୁ ଟଙ୍କା ନାହିଁ, ଟଙ୍କା ଦେଇଦେଲେ କାମ ସରିଲା।
ନା, ତମ ବାପା ବୋଉଙ୍କ ମଝିରେ ମୁଁ ପଶିପାରିବିନି।
ନାଇଁ, ତୋର କଣ ମୋ ପ୍ରତି କିଛି କର୍ତ୍ତବ୍ୟ ନାହିଁ?
ତମେ ମୋର କିଏ? ତମେ ମତେ କୋଉ ଅଧିକାର ଦେଇଛ ଯେ ତମେ ମୋର କିଏ ବୋଲି ମୁଁ ତମକୁ ମନେ କରିବି?
ମୁଁ ତୋ ସ୍ୱାମୀ, ତୁ ମୋ ସ୍ତ୍ରୀ।
ସ୍ୱାମୀ?
ହଁ,
ତମେ ମୋ ସ୍ୱାମୀ?
ଆଉ କିଏ?
ତମେ ମୋ ସ୍ୱାମୀ?
ହଁ,
ସ୍ୱାମୀ ବୋଲି କହିବା ପାଇଁ ତମକୁ ଟିକେ ଲଜ୍ଜା ଲାଗୁନି? ନିଜକୁ ସ୍ୱାମୀ ବୋଲି କହୁଛ, ହେଲେ ବାହା ହେଇ ଆସିବା ଦିନଠାରୁ ମୋ ପ୍ରତି କଣ ତମର କିଛି କର୍ତ୍ତବ୍ୟ ନାହିଁ? ସେ ବାସର ଘରେ ନିଜ ସ୍ତ୍ରୀକୁ ପ୍ରତିଶୋଧର ଶିକାର କରି କୋଉ ଗୋଟେ ବେଶ୍ୟାବାଟିକୁ ଚାଲିଯାଏ, ସେ ପୁଣି ହଉଛନ୍ତି ମୋ ସ୍ୱାମୀ। ତମେ ସ୍ୱାମୀ ନୁହଁ, ସ୍ୱାମୀ ନାଁରେ ତମେ ଗୋଟେ ରାକ୍ଷସ, ଅସୁର, ତମେ ଗୋଟେ କସାଇ।
ହଉ ହେଲା। ମୁଁ ଯଦି ତୋ ସ୍ୱାମୀ ନୁହଁ, ମୁଁ ଗୋଟେ ଅମଣିଷ, ମୁଁ ଗୋଟେ ପଶୁ, ମୁଁ ଗୋଟେ ରାକ୍ଷସ, ତାହେଲେ ମୋ ଶଙ୍ଖା ସିନ୍ଦୁର ମତେ ଫେରେଇ ଦେ, ତୋ ବାପା ଘରକୁ ତୁ ଯା।
ଠିକ ଅଛି, ବାପା ଆସନ୍ତୁ। ବାପା ଯଦି କହିବେ ମୁଁ ଘର ଛାଡ଼ି ଚାଲି ଯିବା ପାଇଁ, ତାହେଲେ ମୁଁ ଚାଲିଯିବି। ହେଲେ ତମ ଭଳି ଗୋଟେ ଚରିତ୍ରହୀନ ସ୍ୱାମୀ ଆଉ ଇଜ୍ଜତ ନଥିବା ମଣିଷ ପାଖରେ ଶଙ୍ଖା ସିନ୍ଦୁର ପିନ୍ଧି ଏଠି କଣ୍ଢେଇ ଭଳି ରହିବା ଅପେକ୍ଷା ଶଙ୍ଖା ଖୋଲି ସିନ୍ଦୁର ପୋଛି ବାପ ଘର ରହିବାଟା 100 ଗୁଣ ଭଲ।
ଶୁଣା, ଦେଖ ଦେଖ ଏ ମାଇକିନାକୁ, ସ୍ୱାମୀ କି କହୁଛି ଇଜ୍ଜତ ଶୂନ୍ୟ। ମୁଁ ଗୋଟେ ଚରିତ୍ରହୀନ, ମୁଁ ଗୋଟେ ଇଜ୍ଜତ ଶୂନ୍ୟ ମଣିଷ। ଆଉ ତୁ ଯଦି ସତୀ ସାବିତ୍ରୀ, ତାହେଲେ ଯା, ତୋ ଘରକୁ ତୁ ମୁଣ୍ଡରେ ମୁଣ୍ଡେଇ ତୋ ବାପା ଘରକୁ ଯା।
ବାପା ଆସନ୍ତୁ, ତାପରେ ଯିବି।
ଏ ବାପା କଣ ଆସିବ?
ନା,
ଏ ମୂର୍ଖ, ତୋର ହିତାହିତ ଜ୍ଞାନ ଭୁଲିଗଲୁ ରେ? ଆରେ ବୋଉ ହଉଛି ମୋ ଘରର ଲକ୍ଷ୍ମୀ, ତୁ ଲକ୍ଷ୍ମୀ ଉପରକୁ ହାତ ଉଠେଇଦେଲୁ।
ବାପା ସରି ବାପା, ମୋର ଭୁଲ ହେଇଗଲା ବାପା, I am sorry. Really ମୁଁ କାନ ଧରୁଛି ଦେଖୁନା ବାପା। ବାପା ସରି ବାପା। ଇଏ ତାହେଲେ ତମ ଲକ୍ଷ୍ମୀ, ମୁଁ ଜାଣିନଥିଲି ବାପା, ମତେ ତମେ କ୍ଷମା କରିବ। ଜୟ ମା ଗଜଲକ୍ଷ୍ମୀଙ୍କର ଜୟ ହେଉ। ମା ଲକ୍ଷ୍ମୀ ସାଆନ୍ତାଣୀ, ମୋ ପାଖରେ ମଦ ପିଇବା ପାଇଁ ଟଙ୍କାର ପ୍ରବଳ ଅଭାବ, ତୁ ମତେ ଧନର ବର୍ଷା କରିଦେ। ଜୟ ଜୟ। ନମସ୍ତେ କମଳା ମାଗ ସାଗର ଭୂଧରି, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁ ପାଟ ରାଣୀ, ନମସ୍ତେ ନମସ୍ତେ ମାଗ ଅତି ଦୟା ବତୀ, ସାଗର ଜଗମକିତ ଆଦି ପାରୁ ନୀତି। ବାପା, ତମ ଲକ୍ଷ୍ମୀ ବା ପୂଜା କରିଲି, ପୂଜା ସରିଲା। ବର୍ତ୍ତମାନ ତମ ଲକ୍ଷ୍ମୀ ହତ ଲକ୍ଷ୍ମୀ। ଇଏ ଘରେ ପାଦ ଦେବା ଦିନ ଠାରୁ ମୋ ଠାରୁ ମୋ ସ୍ୱାଧୀନତା ସବୁ ଛଡ଼େଇ ନେଇଛି। ଇଏ ଯଦି ଏ ଘରେ ରହିବ, ତାହେଲେ ମୁଁ ଏ ଘର ଛାଡ଼ି ପଳେଇବି। ଆଉ
ମୋ ବୋଉ କିଛି କରିଛି, ବରଂ ତୋ କୁକର୍ମ ତୋ ବର୍ବାଦକୁ ଟାଣି ନଉଛି।
ମୋ କୁକର୍ମ ମୋ ବର୍ବାଦ ଆଡ଼କୁ ଟାଣି ନଉଛି। ମତେ ଏତେ ଇଆଡ଼ୁ ସିଆଡ଼ୁ କହିବା କିଛି ଦରକାର ନାହିଁ। ମୋର ମଦ ପିଇବା ପାଇଁ ଟଙ୍କା ଦରକାର, ଦିଅ, ମୁଁ ଯିବି।
ନା, ଏ ଘରେ ଖାଇବା ପିଇବା ବ୍ୟତୀତ ମୋ ଠାରୁ ଟଙ୍କାଟିଏ ବି ଆଶା କରିବୁନି।
ଟଙ୍କାଟିଏ ନେଇ କଣ କରିବି ବାପା?
ନା,
ବୋକାନୀ ବେଗମ ସ୍କୋୟାର 200।
ଟଙ୍କାଟିଏ ଆଶା କରିବୁନି।
ତଥାପି ତ
ତୋ ପରେ ମୋ ବୋଉ ଯଦି ମୋ ସମ୍ପତ୍ତି ଧରିଯିବ ତା ବାପା ଘରକୁ।
ତ ୟାକୁ ମାର ତାଳି। କି ବିଚାର ବାପା ତମର! ଶଳା, କାଲି ସକାଳେ ଝିଅଟା ଘରକୁ ଆସିଲା, ସିଏ ତମର ନିଜର ହେଇଗଲା, ଆଉ ମୁଁ ଶଳାଟି ତମ ପୁଅଟି, ମୁଁ ତମର କିଛି ହେଲିନି। ବାପା, ମୁଁ ଏବେ ଠିକ ବୁଝିପାରୁଛି ବାପା, ମୁଁ ସିନା ଜଣେ ବେଶ୍ୟାସକ୍ତ ମଣିଷ, ହେଲେ ମୁଁ ତାକୁ ସ୍ତ୍ରୀ ଭାବେ ଅସ୍ୱୀକାର କରି ତାକୁ ଘରୁ ତଡ଼ିଦେଲା ପରେ ତମର କାହିଁକି ତା ଉପରେ ଏତେ ଦରଦ ଉଛୁଳି ପଡୁଛି? ତମେ ତା ଶ୍ୱଶୁର ନା ତା ଘଇତା ଶ୍ୱଶୁର?
ତୁ ଯେ ମୋ ରକ୍ତରେ ସୃଷ୍ଟି ହେଇଛୁ, ଆଜି ପ୍ରଥମ ଥର ପାଇଁ ତୋ ମା ଉପରେ ମୋର ସନ୍ଦେହ ହେଉଛି ସୈନ୍ୟ।
ବାପା, ମୋର ବି ତମ ଉପରେ ଡାଉଟ ହଉଛି। ବାପା, ଏତେ କଥାରେ ମତେ କିଛି ଦରକାର ନାହିଁ, ମତେ ଟଙ୍କା ଦିଅ, ମୋ ଖର୍ଚ୍ଚକୁ ମିଳିଗଲେ ମୁଁ ମୋର।
ନା, ତଥାପି ଟଙ୍କାଟିଏ ପାଇପାରୁନି। ଯଦି ପାରୁଛୁ ଏ ଚିକିଲି ରୋଡ ଯାଇ ଭିକ ମାଗେ, ଏ ଟଙ୍କା ମିଳିଲେ ସେ ଟଙ୍କା ତୁ ୟେସ୍ କରିବୁ, ୟେସ୍। ତଥାପି ମୋ ଠାରୁ ଟଙ୍କାଟି ଆଶା କରିବୁ।
ବାପା, ଚିକିଲି ରୋଡରେ ଭିକ ମାଗିଲେ ଖାଲି କ୍ୱାର୍ଟର ଆସିବନି, କୁଆଡେ ଉଡ଼ିବ, କୁଆଡେ ଉଡ଼ିବ। ବାପା, ଟଙ୍କା ଦବ ନା ନାହିଁ?
ଆରେ କରିପାର ନାହିଁ।
ଦେଖେ, ଦେଖ, ତୋରି ପାଇଁ ମୋ ବାପା ମତେ ସମ୍ପତ୍ତିରୁ ବେଦଖଲ କରୁଛି, ମତେ ଟଙ୍କାଟିଏ ବି ଦେବିନି ବୋଲୁଛି, ଏ ଚିକିଲି ରୋଡରେ ଭିକ ମାଗିବା ପାଇଁ କହୁଛି। ଭଲ କରି ଦେଖେ ମାଲ ଗଜଲକ୍ଷ୍ମୀ, ତତେ ଜୁଆର ମୁଣ୍ଡିଆ। ବାପା, ଶେଷ ଥର ପାଇଁ ପଚାରୁଛି, ମତେ ତମେ ଟଙ୍କା ଦବ, ନହେଲେ ମୁଁ ଏଇ ଅବସ୍ଥାରେ ଏମିତି ଘର ଛାଡି ପଳେଇବି।
ଆରେ ଚାଲିଯା, ଚାଲିଯା ଏଠାରୁ।
ଦେଖେ, ତୋରି ପାଇଁ।